ଘର ପାଖ ନଣନ୍ଦ ଆସିଥିଲେ ଶାଶୁଘରୁ। ଫୋନ୍ କରି ମୋତେ କହିଲେ, ଭାଉଜ ଆଉ ଝିଅକୁ ଧରିକି ଆସ, ଝିଅ ସହିତ ଖେଳିବେ। ମୁଁ କହିଲି, ହଉ ହଉ, ଠିକ୍ ଅଛି, ମୁଁ ଯାଉଛି। ତ ଏଠି ବାଡ଼ିରେ ସେତେବେଳେ ହଳ କରିବା ପାଇଁ ଆସିଲି, ପାୱାର ଟିଲର ବାହାର କଲେ। ତ ମୁଁ ହଳଧର ଟିକେ ସାଇନ୍କୁ ଦେଖେଇବି କହିକି ରହିଗଲି। ତାପରେ ସାଇନ୍ ଟିକେ ଦେଖିଲା ପରେ ବାହାରିଗଲୁ ଦୁଇ ଜଣ, ଆଉ ବ୍ରାଉନି ବି ଆମ ପଛେ ପଛେ ଚାଲିଥାଏ। ଯାଇକି ପହଞ୍ଚିଗଲୁ। ଏତେ ସାରା ଖେଳନା ବାଣିଜ୍ୟ ଏକାଠି କରିକି ରଖିଥିଲେ। ସାଇନ୍ ଦେଖିକି ଖୁସି ହେଇଗଲା। ହେଲେ ସେ ଖେଳିବା ପୂର୍ବରୁ ଝିଅ ଉଠି ଯାଇଥିଲେ। ଆଉ ସେ ଭାବୁଥିଲେ କି ତାଙ୍କ ମାମୁଁଙ୍କ ଝିଅ ତ୍ରିଷା ଆସିଥିବ, କିନ୍ତୁ ଆସିଯାଇଛି ସାଇନ୍। ସେ କହିଲେ, ଏତେ ଛୋଟ ପିଲାଟା ସହିତ ମୁଁ କ'ଣ ଖେଳିବି? ତାପରେ ଟିକେ ପରେ ସେମାନେ ମିଶି ଯାଇଥିଲେ ଆଉ ମିଶିକି ଖେଳିଥିଲେ। ଫାଷ୍ଟ ଫାଷ୍ଟ ଟିକେ ଇଏ ହେଉଥିଲେ, ଚିହ୍ନି ନଥିଲେ ନା, ତାପରେ ମିଶିଗଲେ। ଆଉ ଏଇଠି ମଣ୍ଡା ପିଠା ଦେଇଥିଲେ ଖାଇବା ପାଇଁ, ଦୁଇ ଜଣ ମିଶିକି ଖାଇଥିଲେ। ସେ ଭାଣିଜୀ ନିଜେ ଟିକେ ଖାଉଥିଲେ, ସାଇନ୍କୁ ଟିକେ ଖୁଆଇ ଦେଉଥିଲେ। ଆଉ ଏମିତି ସେମାନେ ଖେଳୁଥିଲେ, ଆମେ ଟିକେ ଗପୁଥିଲୁ ସେଇଠି ବସିକି। ଆଉ ତାପରେ ସନ୍ଧ୍ୟା ହେଇଯାଇଥିଲା ଆଉ ସିଏ ଚାଲି ଯାଇଥିଲେ ତାଙ୍କ ଘର ଅଭିମୁଖେ, କାହିଁକି ତାଙ୍କ ଘର ବି ଏଇ ପାଖରେ ହିଁ। ତାପରେ ଆମେ ବି ଆସିଯାଇଥିଲୁ। ଆଉ ସେମାନେ ଖାଇସାରିବା ପରେ ତାଙ୍କର ଟିକେ ଡ୍ୟାନ୍ସ କାର୍ଯ୍ୟକ୍ରମ ହେଇଥିଲା। ମାନେ ସେ ଭାଣିଜୀ ମୋବାଇଲରେ ଗୀତ ଲଗେଇକି ଡ୍ୟାନ୍ସ କରିଥିଲେ ଆଉ ସାଇନ୍ ବି ତାଙ୍କ ପାଦରେ ପାଦ ମିଳେଇଥିଲା। ତ ଚାଲନ୍ତୁ ଦେଖିବା ସାଇନ୍ କେମିତି ଡ୍ୟାନ୍ସ କରୁଛି। ଏଇଠି ଭାଣିଜୀ ଡ୍ୟାନ୍ସ କରୁଛନ୍ତି। ତାଙ୍କ ଡ୍ୟାନ୍ସ ଦେଖି ସାଇନି ହେଇ ହେଇ ହେଇ, ତାର ବି ଡ୍ୟାନ୍ସ ଦେଖନ୍ତୁ। ସେ ପାଦ ଉଠେଇକି ନାଚି ଜାଣିନି ଏବେ ତ, ଏମିତି ଟିକେ ଟିକେ ନାଚୁଥିଲା, ପୁଣି ଲାଜେଇକି ମୋ ପାଖକୁ ଦୌଡ଼ି ଆସୁଥିଲା। ଇଏ ଦେଖନ୍ତୁ, ଖାଲି ଅଣ୍ଟାରେ ହଲଉଛି ସେ। ଏମିତି ଦୁଇ ଜଣ ଟିକେ ଡ୍ୟାନ୍ସ କରିଥିଲେ। ତାପରେ ସେମାନେ ତାଙ୍କ ଘରକୁ ଯାଇଥିଲେ, ଆମେ ବି ଆମ ଘରକୁ ଆସିଥିଲୁ। Thank you for watching.